ସ୍ମାର୍ଟ ସିଟିରେ ସ୍ଥାପନ ହୋଇଛି ସ୍ମାର୍ଟ କିଓସ୍କ। କାର୍ଯ୍ୟକ୍ଷମ ନ ହୋଇ ଅଚଳ, ସଚେତନତା ଓ ରକ୍ଷଣାବେକ୍ଷଣ ଶୂନ। ବିଏମ୍ସି, ବିଡିଏ ସମେତ ବିଦ୍ୟୁତ ଓ ୱାଟକୋ ଭଳି ବିଭିନ୍ନ ବିଭାଗର ଏକାଧିକ ସେବା ଗୋଟିଏ ସ୍ଥାନରେ ଉପଲବ୍ଧ କରିବାକୁ ଯାଇ ଭୁବନେଶ୍ୱରରେ ସ୍ଥାପିତ ହୋଇଥିଲା ସ୍ମାର୍ଟ କିଓସ୍କ। ଇନଡୋରରେ 50ଟି ଓ ଆଉଟଡୋରରେ 25ଟି, ଏହିଭଳି ମୋଟ 75ଟି ସ୍ମାର୍ଟ କିଓସ୍କ ରାଜଧାନୀର ପ୍ରମୁଖ ସ୍ଥାନରେ ସ୍ଥାପନ କରାଯାଇଥିଲା। ମୋବାଇଲ ଚାର୍ଜିଂଠାରୁ ଆରମ୍ଭ କରି ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଫର୍ମ ପୂରଣର ସୁବିଧା ମଧ୍ୟ ଏଥିରେ ରହିଛି। ତେବେ ପ୍ରତିଷ୍ଠା ଦିନରୁ ଏଗୁଡ଼ିକ କାର୍ଯ୍ୟକ୍ଷମ ନ ହୋଇ ଅଚଳ ପଡ଼ି ରହିଛି। ବ୍ୟବହାର ନେଇ ଲୋକଙ୍କୁ ସଚେତନତା କରାଯାଇନଥିବା ବେଳେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମଧ୍ୟ କେତେକ ସ୍ଥାନରେ ଦୟନୀୟ ସ୍ଥିତିରେ ପଡ଼ି ରହିଛି। ଏଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଧିକ ସୁବିଧା ମିଳନ୍ତା। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ଭୁବନେଶ୍ୱର ପ୍ରତି ଛକରେ ତିଆରି ହେଇଛି 2 ବର୍ଷ ତଳୁ, କିନ୍ତୁ ତା'ର ବ୍ୟବହାର ଏପର୍ଯ୍ୟନ୍ତ ହେଇନି। ଯେହେତୁ ସବୁ ପ୍ରକାର ବିଲ୍ ପେମେଣ୍ଟ, ଆପଣ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଟିଭି କେବୁଲ୍ ବିଲ୍ ତକାତେ ଏଇଠି ପେମେଣ୍ଟ କରିପାରିବେ, ରସିଦଟା ନେଇପାରିବେ, ଯେତିକି ଆମେ ଶୁଣିଥିଲୁ, କିନ୍ତୁ ବ୍ୟବହାର ଆଜି ପର୍ଯ୍ୟନ୍ତ ହେଇନି।
ନଷ୍ଟ ତ ନିଶ୍ଚିତ ହେଉଛି, କାରଣ ଆପଣ ବି ଦେଖିପାରୁଥିବେ, ଲୋକ ଆକୁ ବ୍ୟବହାର କରୁନାହାନ୍ତି। ସେମିତି ହିଁ ଲୋକ ଆକୁ ଦେଖି କ'ଣ ବୋଲି ଏଇଟା ଜାଣିପାରୁନାହାନ୍ତି। ସେଇଥିପାଇଁ ଇଏ ତ ଅନୟୁଜ୍ ହେଇକି ହିଁ ପଡ଼ିଛି। ଯଦି ଆକୁ ଠିକ୍ ଭାବରେ ଲୋକଙ୍କୁ ଲୋକଲୋଚନକୁ ଅଣାଯିବ ଯେ ୟା ଦ୍ୱାରା କ'ଣ କ'ଣ ହେଇପାରୁଛି, ବହୁତ ଭଲ ହେବ। ଆଉ
କୋଭିଡ ଭିତରେ ଲୋକଙ୍କର ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ସେବା ପ୍ରତି ଆଗ୍ରହ ବୃଦ୍ଧି ପାଇଛି। ଅନଲାଇନରେ ରାଜସ୍ୱ ଆଦାୟ ମଧ୍ୟ ବେଶ୍ ବଢ଼ିଛି। ତେବେ ରାଜସ୍ୱ ଆଦାୟ କ୍ଷେତ୍ରରେ ସହାୟକ ହେବାକୁ ଥିବା ଏହି ସ୍ମାର୍ଟ କିଓସ୍କଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ସମ୍ପୃକ୍ତ କମ୍ପାନୀ ସହିତ ଯୋଗାଯୋଗ କରାଯାଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଲୋକଙ୍କ ଦ୍ୱାରା ବା ତାଙ୍କର ଟ୍ୟାକ୍ସ ନେବା ପାଇଁ ହେଲେ ଆମେ ଯେତିକି ଫିଜିକାଲି କରୁଥିଲୁ, ଅନଲାଇନ୍ର ବ୍ୟବସ୍ଥା ଏ ଦୁନିଆରେ ଆସିଛି। ତେଣୁ ଯେଉଁଗୁଡ଼ିକ ଡିଫଙ୍କ୍ଟ ଅବସ୍ଥାରେ ଅଛି ବା କାମ ଅଚଳ ଅବସ୍ଥାରେ ଅଛି, ଆମେ କନସର୍ନ କମ୍ପାନୀ ଯେଉଁମାନେ ଇନଷ୍ଟଲ୍ କରିଥିଲେ ତାଙ୍କ ସହିତ ଯୋଗାଯୋଗ କରୁଛୁ। ଖୁବ୍ ଶୀଘ୍ର ସେଗୁଡ଼ା ଚଳଚଞ୍ଚଳ କରାଇବୁ ଏବଂ ଲୋକମାନଙ୍କୁ ପେମେଣ୍ଟ ଦେବାରେ ସୁଯୋଗ ଦେବୁ।
କେବଳ ସ୍ମାର୍ଟ କିଓସ୍କ ନୁହେଁ, ବିଶ୍ୱକପ୍ ହକି ଆୟୋଜନ ସମୟରେ ସ୍ଥାପନ କରାଯାଇଥିବା ଇ ଟଏଲେଟ୍ ଗୁଡ଼ିକର ଅବସ୍ଥା ସମାନ। ସେସବୁକୁ ମଧ୍ୟ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।